ପ୍ଲିଜ ସତ କହିଦିଅ ନା।
ଜ୍ୟୋତି, ବସ୍ କର, ବନ୍ଦ କର ତୋର ଏଇ ନାଟକ। ତୁ ଏ ଘରକୁ ଆସିବା ଦିନଠୁ ସବୁ ଖୁସି ଚାଲି ଯାଇଛି। ତୋର ଟିକେ ବି ଧାରଣା ଅଛି, ପବନ ବାବୁ ଚାଲିଗଲା ପରେ ମୁଁ ମୋ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲି, ଆଉ ଏବେ ତୁ ଏବେ ମିଛ ଲୁହ ଝରାଇ ସମସ୍ତଙ୍କୁ ଭୂତେଇବା ପାଇଁ ଚେଷ୍ଟା କରୁଛୁ।
ସିଏ ତମକୁ ପ୍ରମାଣ ଦେବେ, ଆଉ ତାକୁ ଶୁଣିଲେ ନା ସମସ୍ତେ ଖୁସି ହେଇଯିବେ। ଆଉ ଖୁଡ଼ି, ସବୁଠୁ ଅଧିକ ଖୁସି ତ ଆପଣ ହେବେ।
ତୋ ପାଇଁ ମୁଁ ଖୁସି ହେବି? ଆରେ, କୋଉ ଦିନ ତୋ ପାଇଁ ମୁଁ ଏତିକି ଟିକେ ବି ଖୁସି ହେଇଛି ନା ଆଗକୁ ହେବି? କ'ଣ କହିବା ପାଇଁ ଚାହୁଁଛୁ, ଜଲ୍ଦି କହ।
ଅପେକ୍ଷା କରନ୍ତୁ ଖୁଡ଼ି, ଆପଣଙ୍କର ସବୁ ଖୁସି ଆପଣ ଆଜି ଫେରି ପାଇବେ।
ଏକ ନମ୍ବର ମିଛେଇ କୋଉଠିକାର। ମା ଠାକୁରାଣୀ, ବେକାର କଥା କହୁଛି ଇଏ। କିଛି ପ୍ରମାଣ ନାହିଁ ୟା ପାଖରେ। ଏଇଟା ହଉଛି ୟାର ଗୋଟେ ନୂଆ ଚାଲ।
ନାଇଁ, ନୂଆ ଚାଲ ନୁହେଁ, ନୁହେଁ, ନୂଆ ଚାଲ ନୁହଁ, ଚାଲ ନୁହଁ ଇଏ। ଯୋଉ ଅଭାବ ତମେ ତମ ଜୀବନରେ ସବୁବେଳେ ଅନୁଭବ କରୁଥିଲ ନା, ଇଏ ସେଇ ଅପା, ଏବେ ତ ଖେଳ ସରିଯାଇଛି ବୋଲି ଭାବ।
ମା।
ପବନ।
ତୁ କହ୍ନେଇ, ତୁ ମୋ ଜଗା,
ପବନ ଆସିଛି।
ପବନ, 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 ବିଶ୍ୱାସ ହଉନି ରେ ତୁ ଫେରି ଆସିଛୁ।
ହଁ।
ଜୀବନ, ତୋ ଭାଇ, ଆରେ ପବନ ଫେରି ଆସିଛି ରେ। ସେଠି ଠିଆ ହେଇଛୁ କଣ?
ପବନ, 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 ମୋ ସାନ ଭାଇ ପବନ। ଆମ ପବନ ବଞ୍ଚିଛି ଜେଜେମା, ଜେଜେମା, ଆମ ପବନ ବଞ୍ଚିଛି। ମତେ କ୍ଷମା କରିଦେ ରେ ଭାଇ, ମୁଁ ତୋତେ ବଞ୍ଚେଇ ପାରିନଥିଲି। ଗୋଟେ ବଡ଼ ଭାଇ ତା ସାନ ଭାଇକୁ ବଞ୍ଚେଇ ପାରିନଥିଲା। ମତେ କ୍ଷମା କରିଦେ।
ନାଇଁ ଭାଇ, ତମେ ବହୁତ ଚେଷ୍ଟା କରିଥିଲ, ହେଲେ ମୋ ଭାଗ୍ୟ ବୋଧେ ଅନ୍ୟ କିଛି ଚାହୁଁଥିଲା।
ପବନ, ତୋର ମନେ ଅଛି ଖାଇରେ ପଡ଼ିବା ଆଗରୁ ତୁ ମୋତେ କ'ଣ କହିଥିଲୁ?
ମାନସୀ।
ତୁ ଯାହା ବି କହିଥିଲୁ ନା, ମୋର ମନେ ଅଛି। ତୁ ମୋତେ କହିଥିଲୁ ଯେ ଯାହା ବି ହେଇଯାଉ ନା କାହିଁକି, ମୁଁ ଯେମିତି ମାନସୀଙ୍କର ଖିଆଲ ରଖିବି। ତୁ କହିଥିଲୁ ମୋତେ। ଦେଖ ଦେଖ, ମୁଁ ସେୟା ହିଁ କରୁଛି। ଏ ସବୁ କିଛି ମୁଁ ସେଇଥିପାଇଁ ହିଁ କରୁଛି। ନହେଲେ ପବନ, ମୋର ଅଲଗା କିଛି ବି ଉଦ୍ଦେଶ୍ୟ ନାହିଁ। ସତ କହୁଛି ରେ ଭାଇ ମୋର।
ନାଇଁ ସାନ ବାବୁ, ପବନ ବାବୁ ତମକୁ ଅପାର ଖିଆଲ ରଖିବାକୁ କହିନଥିଲେ। ବରଂ ସିଏ ତମକୁ ତାଙ୍କ ହତ୍ୟାକାରୀର ନାଁ କହୁଥିଲେ। କାରଣ ଅପା ହିଁ ପବନ ବାବୁଙ୍କୁ ଖାଇ ଭିତରକୁ ଠେଲି ଦେଇଥିଲା।
ଜ୍ୟୋତି, ତୁ ଏସବୁ କଣ କହିଯାଉଛୁ? କାହିଁକି ଏମିତି ବକବାସ କରୁଛୁ?
ମୁଁ ସବୁ ସତ କହିଦେବି।
ବଞ୍ଚି ରହିଲେ ତ ସତ କହିବା।
ଆଉ ଏତେ ସବୁ ହେଲା ପରେ ବି ଅପା ପବନ ବାବୁଙ୍କୁ ବାନ୍ଧିକି ରଖିଥିଲା, ଯେମିତି ଏଇ ବାହାଘର ସରିଯିବ।
ଜ୍ୟୋତି ଯାହା କହିଲେ ସେସବୁ କ'ଣ ସତ? ମାନସୀ, ଉତ୍ତର ଦିଅ ମତେ।
ନାଇଁ ଜୀବନ ବାବୁ, ଆପଣଙ୍କୁ ଲାଗୁଛି ମୁଁ ଏମିତି କିଛି କରିଥିବି? ସେ ଜ୍ୟୋତି ମିଛ କହୁଛି।
ତାହେଲେ ସତ କିଏ କହୁଛି ମାନସୀ? କୁହ ମତେ, ସତ କିଏ କହୁଛି?
ମୁଁ ସତ କହୁଛି ଜୀବନ ବାବୁ, ମୁଁ। ଆଉ ସେ ଜ୍ୟୋତି ମିଛ କହୁଛି।
ସତ ଏବେ ସମସ୍ତଙ୍କ ସାମ୍ନାରେ ଅପା। ଆଉ ଏବେ ନା ତୁ କୋଉଠି ବି ମୁହଁ ଲୁଚେଇ ପାରିବୁନି। ସାନ ବାବୁ, ପ୍ରମାଣ ଏବେ ତମ ସାମ୍ନାରେ।
ସତ କୁହ ମତେ ମାନସୀ, ସତ କୁହ ମତେ।
ମୁଁ ସତ କହୁଛି, ଏ ମିଛ ମିଛ କହୁଛି।
ପବନ, ଏମାନଙ୍କୁ ସତ କହ, ଏ ମାନସୀଙ୍କ ସତ କ'ଣ କହ।
ପବନ, ଏବେ ତୋ ପାଖରେ ସମସ୍ତେ ଅଛନ୍ତି, ଡରିବା ଦରକାର ନାହିଁ ମୋ ଭାଇ, ସବୁ ସତ କଥା କହିଦେ।
ହଁ ପବନ ବାବୁ, ସତ କହିଦିଅ, କହିଦିଅ ସତ।
ପବନ, ସମସ୍ତଙ୍କୁ ସତ କୁହ।
ସତ କଥା କହିଦେ ବାବା, କଣ ହେଇଥିଲା କହିଦେ।
ସତ କଣ କହିଦେ ବାବା।
ଭାଉଜ ମିଛ କହୁଛନ୍ତି।
ମାନସୀ ସେମିତି କିଛି ବି ଭୁଲ କରିନାହାନ୍ତି। ପବନ,
ପବନ ବାବୁ, ଇଏ ତମେ କ'ଣ କହୁଛ? ପ୍ଲିଜ ସତ କହିଦିଅ ନା। ଦେଖ, ତମକୁ ଡରିବା ନା କିଛି ବି ଦରକାର ନାହିଁ। ତମେ ସତ କୁହ, କୁହ। ପବନ ବାବୁ, ପୁରା ପରିବାର ତମ ସାଥିରେ ଅଛନ୍ତି, ମୁଁ ତମ ସାଥିରେ ଅଛି। ପ୍ଲିଜ ପ୍ଲିଜ ତମେ ସତ କହିଦିଅ। ଦେଖ ନା, ଡରିବା କିଛି ବି ଦରକାର ନାହିଁ। ତମେ ସତ କୁହ, କୁହ ସତ।
ମାନସୀ କିଛି ବି ଭୁଲ କରିନାହାନ୍ତି, ଆଉ ଏଇଟା ହିଁ ସତ।
ପବନ ବାବୁ, ମୁଁ ହାତ ଯୋଡୁଛି ତମ ଆଗରେ, ମୁଁ ତମ ଆଗରେ ହାତ ଯୋଡୁଛି। ପ୍ଲିଜ ଏମିତି କର ନା, ପ୍ଲିଜ ସତ କହିଦିଅ। ଏମିତି କୁହ ନା ପ୍ଲିଜ। ମୁଁ ତମ ଗୋଡ଼ ଧରୁଛି ପବନ ବାବୁ, ମୁଁ ତମ ଗୋଡ଼ ଧରି ଭିକ ମାଗୁଛି। ପ୍ଲିଜ ପ୍ଲିଜ ଏମିତି କୁହ ନା। ପ୍ଲିଜ ସମସ୍ତଙ୍କୁ ସତ କହିଦିଅ ନା ପବନ ବାବୁ, ପ୍ଲିଜ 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 ପବନ ବାବୁ, ମତେ ସତ କହିଦିଅ ପ୍ଲିଜ ପ୍ଲିଜ ସତ କହିଦିଅ ନା।
ଜ୍ୟୋତି, ବସ୍ କର, ବନ୍ଦ କର ତୋର ଏଇ ନାଟକ। ତୁ ଏ ଘରକୁ ଆସିବା ଦିନଠୁ ସବୁ ଖୁସି ଚାଲି ଯାଇଛି। ତୋର ଟିକେ ବି ଧାରଣା ଅଛି, ପବନ ବାବୁ ଚାଲିଗଲା ପରେ ମୁଁ ମୋ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲି, ଆଉ ଏବେ ତୁ ଏବେ ମିଛ ଲୁହ ଝରାଇ ସମସ୍ତଙ୍କୁ ଭୂତେଇବା ପାଇଁ ଚେଷ୍ଟା କରୁଛୁ। ତତେ ଟିକେ ବି ଲାଜ ଲାଗୁନି? ପବନ ବାବୁ, ମତେ କ୍ଷମା କରିଦିଅ। ମୁଁ ଜାଣିନଥିଲି ତମେ ବଞ୍ଚିଛ। ମୁଁ ଏସବୁ ଆମ ଛୁଆର ଭବିଷ୍ୟତ ପାଇଁ କରିଛି। ମୁଁ ସତ କହୁଛି, ମୁଁ ଜାଣିନଥିଲି ତମେ ବଞ୍ଚିଛ। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ନାଇଁ ନାଇଁ ପବନ ବାବୁ, ଏମିତି କର ନା। ଅପା ତମ ସାଙ୍ଗରେ କ'ଣ ସବୁ କରିଛି ସମସ୍ତଙ୍କୁ ସତ କହିଦିଅ, କହିଦିଅ ସତ। ତମର ସତ ନା ମୋର ବହୁତ ଦରକାର। ପ୍ଲିଜ ପବନ ବାବୁ, ପ୍ଲିଜ ମୋ ସହିତ ଏମିତି କରନି। ସମସ୍ତଙ୍କୁ ସତ କହିଦିଅ ପ୍ଲିଜ ପ୍ଲିଜ।
ଭାଉଜ,
ମୁଁ ତମ ଛୁଆର ମା ହବା ପାଇଁ ଯାଉଛି।
ସତ କହିବାକୁ ଗଲେ ଏ ଛୁଆ ହେଉଛି ମହାଦେବଙ୍କର ଆଶୀର୍ବାଦ। ବହୁତ କଷ୍ଟରେ ମୁଁ ଏ ଛୁଆକୁ ବଞ୍ଚେଇ ରଖିଛି। ଜାଣିଛ, ଯଦି ଇଏ ମୋ ଗର୍ଭରେ ନଥାନ୍ତା ନା, ତାହେଲେ ଘର ଲୋକ ମୋତେ କେବେଠୁ ଧକ୍କା ମାରି ବାହାର କରିଦେଇଥାନ୍ତେ। ଜାଣି ରଖ ପବନ, ଗୋଟେ କଥା ଜାଣି ରଖ, ମୋର ଏଇ ଛୁଆ ସହିତ କିଛି ବି ଲେଣା ଦେଣା ନାହିଁ। ଏ ଛୁଆ ହେଉଛି ଗୋଟେ ମାତ୍ର ମାଧ୍ୟମ ଜୀବନ ବାବୁଙ୍କ ପାଖକୁ ପହଞ୍ଚିବା ପାଇଁ, ବୁଝିଲ? ଜୀବନ ବାବୁଙ୍କ ସହ ଯଦି ମୋ ବାହାଘର ନ ହୁଏ, ତାହେଲେ ମୁଁ ଏ ଛୁଆକୁ ନଷ୍ଟ କରିଦେବି। ମୁଁ ଏବେ ପେଟ ମାଡ଼ି ପଡ଼ିଯିବି ଆଉ ସବୁ କାହାଣୀ ଏଇଠି ଶେଷ କରିଦେବି।
ନାଇଁ ମାନସୀ, ତମେ ଏମିତି କରିପାରିବନି।
ପବନ, ମୁଁ ସେମିତି କରିପାରିବି।
ଦେଖିବ।
ମାନସୀ, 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 ତମେ ସେମିତି କରିପାରିବନି। ତମେ ଯାହା କହିବ ମୁଁ ସବୁ କରିବା ପାଇଁ ରାଜି ଅଛି, ହେଲେ ମୋ ଛୁଆର ଯେମିତି କିଛି ବି ଅସୁବିଧା ନ ହୁଏ।
ପବନ ବାବୁ, ମୋ କଥା ଶୁଣ। ହଁ, ତମର ଏଇ ନିଷ୍ପତ୍ତି ନା ଅନେକଙ୍କ ଜୀବନ ବଦଳେଇ ଦବ। ପ୍ଲିଜ ପ୍ଲିଜ ସତ କହିଦିଅ, ମୋର ସାଥ ଦିଅ ପବନ ବାବୁ, ପ୍ଲିଜ ପ୍ଲିଜ।
ମୋ ଛୁଆର ଜୀବନ ବଞ୍ଚିବା ପାଇଁ ଏମିତି କରିବାକୁ ପଡୁଛି ଭାଉଜ। ଯଦି ପାରିବ ମୋତେ କ୍ଷମା କରିଦେବ। ମାନସୀ, ତମେ କାହିଁକି ବାହା ହଉଛ ମୁଁ ଜାଣିଛି। ଛୁଆ ପାଇଁ ଜରୁରୀ ଥିଲା ନା? ଆଉ ଏମିତିରେ ବି ତମ ଦୁହିଁଙ୍କ ଯୋଡ଼ି ଜଣେ ଅନ୍ୟ ଜଣଙ୍କ ପାଇଁ।